ଶ୍ରୀମନ୍ଦିର ହୁଣ୍ଡିକୁ ଆସିଛି 58 କେଜି ସୁନା ଓ 1058 କିଲୋ ରୂପା। ବିଧାନସଭାରେ 43 ବର୍ଷର ହୁଣ୍ଡି ଆଦାୟ ତଥ୍ୟ ଦେଲେ ଆଇନ ମନ୍ତ୍ରୀ। ଭକ୍ତ ଆଶ୍ୱସ୍ତ ହେଲେ, ଏତେ ସୁନା ରୂପା ଥାଇ କାହିଁକି ଦିଅଁ ପିନ୍ଧୁଛନ୍ତି ଦଦରା ଅଳଙ୍କାର, ପ୍ରଶ୍ନ ଉଠାଇଲେ ସେବକ। ପଞ୍ଚାୟତ ଭୋଟ ଆଗରୁ ପେଡ଼ି ଖୋଲିଦେଲେ କି ସିଏମ୍ ମୋହନ? ରାସ୍ତାରୁ ଭତ୍ତା ଯାଏଁ ବଜେଟ୍ରେ 44,309 କୋଟିର ବ୍ୟୟବରାଦକୁ ନେଇ ଚର୍ଚ୍ଚା। 60 ବର୍ଷ ଛୁଁ ଛୁଁ ଭତ୍ତା କଥା ଶୁଣି କେତେ ଉତ୍କଣ୍ଠାରେ ହିତାଧିକାରୀ, ଦେଖିବା ରିପୋର୍ଟ। ସ୍କୁଲ ଭିତରେ ଭୟଙ୍କର କାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗକୁ ନେଇ ଉଦ୍ବେଗ। ମହିଳା ଶିକ୍ଷୟିତ୍ରୀଙ୍କ ସହିତ ତିନି ଶିକ୍ଷକ ଓ ସିକ୍ୟୁରିଟି ଗାର୍ଡକୁ ଧରି ପୋଲିସର ତନାଘନା। ପୀଡ଼ିତାଙ୍କର ବୟାନ ରେକର୍ଡ କଲା ସିଡବ୍ଲ୍ୟୁସି। ୟୁନିଭର୍ସିଟି ମାନ୍ୟତା ଦାବିରେ ତାତିଲେ କଟକ ଶୈଳବାଳା କଲେଜ ଛାତ୍ରୀ। 113 ବର୍ଷର ପୁରୁଣା ମହାବିଦ୍ୟାଳୟକୁ କାହିଁକି ଅଣଦେଖା ଦର୍ଶାଇ ବିକ୍ଷୋଭ। 28 ଦିନ ଧରି ଧାରଣା ସତ୍ତ୍ୱେ ଏଥର ବଜେଟ୍ରେ ଅନୁଦାନ ବ୍ୟବସ୍ଥା ହୋଇନଥିବାରୁ ଗର୍ଜନ। କିସ୍ରେ ଥମୁନି ଛାତ୍ର ମୃତ୍ୟୁର ଧାରା। ପୁଣି ଜଣେ +2 ଆଦିବାସୀ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ହଇଚଇ। ଅନୁଷ୍ଠାନର ଆତ୍ମହତ୍ୟା ଥିଓରି ଉପରେ ବାପାଙ୍କର ସନ୍ଦେହ। ପୂର୍ବଭଳି ଲିପାପୋତିର ଗନ୍ଧ ବାରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଶିକ୍ଷାବିତ୍। କୁଆଡ଼େ ଗାୟବ ହେଉଛି ଭଦ୍ରକ ମଣିନାଥପୁର ମଶାଣିରୁ ଶବ। ରହସ୍ୟ ଖୋଲିବାକୁ ସିବିଆଇ ତଦନ୍ତର ଦାବି କଲେ ଗାଁ ଲୋକେ। 10 ବର୍ଷରେ 30 ଶବ ଉଭାନକୁ ନେଇ ବଢ଼ିଛି ଚିନ୍ତା। ଫରେନ୍ସିକ୍ ବିଶେଷଜ୍ଞଙ୍କର ଶଙ୍କା, ଘରୋଇ ମେଡିକାଲରେ ବ୍ୟବହାର ପାଇଁ ହୋଇଥାଇପାରେ ଚାଲାଣ। ଆଉ କାଚ ବୋତଲ ନୁହେଁ, ଏଣିକି ଜୁସ୍ ଭଳି ଟେଟ୍ରା ପ୍ୟାକ୍ରେ ମିଳିବ ମଦ। ନଥିବ ଭାଙ୍ଗିବାର ଭୟ। ପରିବେଶ ସୁରକ୍ଷା ପାଇଁ ଅନୁକୂଳ ଦର୍ଶାଇ ବିଧାନସଭାରେ ଅବକାରୀ ମନ୍ତ୍ରୀଙ୍କର ବଡ଼ ସୂଚନା। ହେଲେ ମଦ ବ୍ୟବସାୟୀଙ୍କର ଭିନ୍ନ ମତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।